ବାବୁ, ଏ କ'ଣ ହଉଛି? ପୋଲିସର ସମୟ ବର୍ବାଦ କରିକି ଆପଣ କିଛି ଠିକ୍ କରିନାହାନ୍ତି। ସରି ମ୍ୟାଡ଼ାମ, ଆପଣଙ୍କୁ ଏଇ ବ୍ୟବହାର ଦେଖାଇଥିବାରୁ I am extremely sorry.
ମୋର ବହୁତ ବଡ଼ ଭୁଲ ହେଇଗଲା, କିନ୍ତୁ ମୁଁ ଜାଣିପାରୁନି ସେ କ'ଣ ପାଇଁ ଏମିତି କହୁଛି। ହଁ ସାର୍, ଆଜି ମୋତେ ପ୍ରଥମ ଥର ଲାଗୁଛି ମୁଁ ମୋ ଝିଅ ସାଙ୍ଗରେ କଥା ହଉନି, ଆଉ ଗୋଟିଏ ଅଜଣା ଝିଅ ସାଙ୍ଗରେ ମୁଁ କଥା ହଉଛି।
ଆସୁଛି ଆଜ୍ଞା।
ତମକୁ ମୁଁ ମୋ ଜୀବନରେ କେବେ କିଛି ମାଗିନି ବାପା, ହେଲେ ଆଜି ପ୍ରଥମ ଥର ପାଇଁ ମାଗୁଛି। ତମେ ମତେ ମୋ ଖୁସି ଦେଇଦିଅ, ଦୟାକରି ମୋର କନ୍ୟାଦାନ କରିଦିଅ ବାପା, ଦୟାକରି କନ୍ୟାଦାନ କରିଦିଅ। ମୁଁ ମୋ ଖୁସିରେ ଏ ବାହାଘର ପାଇଁ ରାଜି ବାପା। ବାପା, ଆଉ ଡେରି କରନି, ତମ ଝିଅର ଜୀବନ ଭବିଷ୍ୟତ କଥା ଥରେ ଖାଲି ମୋ କଥା ଶୁଣ ବାପା। ମୁଁ ଜୀବନରେ ତମକୁ ଆଉ କେବେ କିଛି ମାଗିବିନି, କେବେ ନୁହଁ।
ଦୟାନିଧି, ମୁଁ ଆଉ ୱେଟ୍ କରିପାରିବିନି। ତମେ କଣ ଚାହୁଁଛ? ମୋ ବର ଆଉ ବରଯାତ୍ରୀ ନେଇ ଫେରିଯିବି?
ବାପା, ମୁଁ ତମକୁ ହାତ ଯୋଡୁଛି।
ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଆଜି ମୋ ଝିଅର ବାହାଘର, ବାହାଘର ଭଳି ଗୋଟିଏ ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କ ସମୟକୁ ମୁଁ ନଷ୍ଟ କରିଛି, ତେଣୁ ମୁଁ ଦୁଃଖିତ। ମୋତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ।
ପୁରୋହିତେ, ବାହାଘର ଷ୍ଟାର୍ଟ କର।
ଏଥର ବରକନ୍ୟା ଅଗ୍ନି ପ୍ରଦକ୍ଷିଣ କରନ୍ତୁ।
କଣ ହେଇଯାଉଛି ମୋରି ଆଖି ସାମ୍ନାରେ ସବୁ ସ୍ୱପ୍ନ ଭାଙ୍ଗି ଚୂନା ହେଇଯାଉଛି, ଅଥଚ ମୁଁ କିଛି କରିପାରୁନି। ଭୂମି ଏସବୁ କାହିଁକି କରୁଛି ମୁଁ କିଛି ଜାଣିପାରୁନି। ଆଉ ଏ କଥା ବି ଜାଣିନି ଭବିଷ୍ୟତରେ ଏସବୁର ପରିଣାମ କଣ ହବ, କଣ ହବ।
ନିଅନ୍ତୁ, କନ୍ୟାକୁ ସିନ୍ଦୁର ପିନ୍ଧେଇ ଦିଅନ୍ତୁ। ନିଅନ୍ତୁ, କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧେଇ ଦିଅନ୍ତୁ। ଏଥର ବିବାହ ସମ୍ପୂର୍ଣ୍ଣ ହେଲା।
ମୋର ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ।
ତମେ ଠିକ ଟାଇମରେ ଔଷଧ ଖାଇବ, ତମ ଦେହର ଯତ୍ନ ନେବ।
ହଁ ମା, ମୋ ଦେହର ଯତ୍ନ ତ ମୁଁ ନେବି, ହେଲେ ତୁ
ମୋ କଥା ଜମା ବି ଚିନ୍ତା କରନି ବାପା। ମୁଁ ଏତେ ଖୁସିରେ ରହିବି ଯେ ତମେ ବି ଦେଖିକି କହିବ ତମ ଝିଅ ଯାହା ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି। ବାପା, ତମେ ସ୍ୱପ୍ନ ଦେଖିଥିଲ ନା ତମ ଝିଅ ବାହା ହେଇ ବଡ ଘର ବୋହୂ ହେଇକି ଯିବ ବୋଲି? ଆଜି ତ ତମ ସ୍ୱପ୍ନ ସତ ହେଇଛି ବାପା। ତମେ କାନ୍ଦୁଛ କାହିଁକି? ତମକୁ ତ ଖୁସି ହେବା କଥା, ତମ ଝିଅ ବଡ ଘର ବାହା ହେଇକି ଯାଉଛି। ତମେ ଜମା ବି କାନ୍ଦନି। ତମେ କାନ୍ଦିଲେ ମୁଁ ସେଠି ଜମା ବି ଖୁସିରେ ରହିପାରିବିନି ବାପା।
କାଲି ପରି ଲାଗୁଛି ଲୋ ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଛି ଲୋ ତୁ ଥିଲୁ ଲକ୍ଷ୍ମୀ ହେଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର।
ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପର ସ୍ନେହ। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର,
ତମେ ଦି ଜଣ ବାପାଙ୍କର ଯତ୍ନ ନଉଥିବ।
ମୋର, ନେଇ ପରମାୟୁ ମୋର ମାଲୋ ଯା ଶାଶୁ ଘର।
ଭୂମି, ଚାଲ ଯିବା, ଟାଇମ୍ ହେଇଗଲାଣି, ମୁଁ ଆଉ ୱେଟ୍ କରିପାରିବିନି।
ବାହାଘର ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାପା ବାପା ଡାକି ଆଉ ଅଳି କିଏ କରିବଲ, ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ କିଏ ଦବ? ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ପାରି ହେଲେ କିଏ କାହାର? ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର, ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର ମାଲୋ ଯା ଶାଶୁ ଘର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର।
ଜୟା, ଜୟା, ଆରେ ଶୀଘ୍ର ନେଇକି ଆସ।
ଆଜ୍ଞା, ଯାଉଛି।
ଆରେ, ସବୁ ଜିନିଷ ମନେ ପକେଇ ଆଣିଛୁ ଟି? କିଛି ଭୁଲିନୁ ତ? ଠିକ ଅଛି।
ମାଇ ଡିଅର ଜେପି, ବାହାଘର ତ ସରିଗଲା, ନୂଆ ସ୍ତ୍ରୀକୁ ଧରି ନୂଆ ଜୀବନ ଆରମ୍ଭ କରିଦିଅ। ହଁ, ଆଉ ଗୋଟେ କଥା, ଆଜିଠୁ ଜୟ ପଟ୍ଟନାୟକ ସ୍ତ୍ରୀ ହାତର ଗୋଲାମ ହେଇଗଲା।
ଝାନ୍ସୀ, କ'ଣ କରିବି?
କିଛି ନାହିଁ ଭାଉଜ, ବନ୍ଦାପନା କରି ପୁଅ ବୋହୂକୁ ଘର ଭିତରକୁ ଆଣ।
ଜୟ ଜୟ ନାୟକ ସ୍ତ୍ରୀ ହାତର ଗୋଲାମ ହେଇଗଲା।
ଏଠି କଣ ସବୁ ଚାଲିଛି?
ଇଏ କଣ ହେଲା? ବନ୍ଦାପନା ପୂର୍ବରୁ ଜୟ ଗୃହ ପ୍ରବେଶ କରିଦେଲା, ଆଉ ସେ ପୁଣି ବୋହୂର ଗୃହ ପ୍ରବେଶ ପୂର୍ବରୁ। ହେ ଭଗବାନ, ଇଏ ତ ବହୁତ ବଡ ଅମଙ୍ଗଳର କଥା।
ଏ ଅମଙ୍ଗଳ ଫମଙ୍ଗଳ ସବୁ ବେକାର କଥା।
କିନ୍ତୁ ତାର ବୋହୂର ଗୃହ ପ୍ରବେଶ?
ହ୍ୱାଟ୍ ଗୃହ ପ୍ରବେଶ? ବାହାଘର ତ ହେଇସାରିଛି ନା, ଆଉ ଏସବୁ ଫାର୍ସର କିଛି ଆବଶ୍ୟକତା ନାହିଁ। ଆଜି ଏମିତିରେ ବି ବହୁତ ଫାର୍ସ ହେଇସାରିଲାଣି, ଏବେ ଆଉ ସମୟ ନାହିଁ। ସୋ ଏ ବନ୍ଦାପନା ଫନ୍ଦାପନା କିଛି ଦରକାର ନାହିଁ। ଏକ୍ସକ୍ୟୁଜ ମି, ଆପଣମାନେ ଏବେ ଯାଇପାରନ୍ତି। ଆଉ ତମମାନେ କଣ ଏଇଠି ଠିଆ ହେଇ ତାମସା ଦେଖିବ? ଚାଲ ଭିତରକୁ ଚାଲ।
ପିଇସୀମା, ଏ ଭୂମି ଏଠି କଣ ପାଇଁ ଠିଆ ହେଇଛି? ଯାଉନି କଣ ପାଇଁ?
ଛିଡା ହେଇଥାଉ, ଆମର କଣ ଅଛି, ତୁ ଚାଲ।
ଏକ୍ଜାକ୍ଟଲି।
ରୁହ ମା। ଜୟା, ଯା ବନ୍ଦାଣ ଥାଳି ନେଇ ଆ।
ଏସବୁ କରିବାର ଅଧିକାର ମୋର ନାହିଁ, କିନ୍ତୁ ତମେ ଘରର ବୋହୂ, ବିନା ବନ୍ଦାପନାରେ ଏରୁଣ୍ଡି ଡେଇଁ ଘର ଭିତରକୁ ଆସିବା ତ ଠିକ ହବନି ନା। ମତେ କ୍ଷମା କରିଦବ, ମୁଁ ତମକୁ ସେଦିନ ମିଛ କହିଥିଲି, କିନ୍ତୁ ମୁଁ କଣ କରିପାରିଥାନ୍ତି? ମୋ ପାଖରେ ଆଉ କିଛି ଉପାୟ ନଥିଲା। କିନ୍ତୁ ତା ଅର୍ଥ ନୁହଁ ଯେ ମୁଁ ତମକୁ ବିପଦକୁ ଠେଲି ଦେଇଛି। ତମେ ଏ ଘରକୁ ବୋହୂ ହେଇ ଆସୁଛ ବୋଲି ଜାଣିବା ଦିନଠୁ ମୋ ମନରେ ଗୋଟେ ଆଶା ଜନ୍ମ ନେଇଛି। କାହିଁକି ଜାଣି ମତେ ଏମିତି ଲାଗୁଛି ଯେମିତି ତମେ ଏ ଘରକୁ ଆସିଲା ପରେ ଏ ଘରର ଖୁସି ଫେରି ଆସିବ। ମୁଁ ଜାଣିଛି ତମେ ହିଁ ଏ ଘର ଆଉ
ଆଉ ଘରର ଲୋକମାନଙ୍କୁ ବଦଳେଇ ଦେଇପାରିବା। ତଥାପି ମୁଁ ମୋ ଭୁଲ ପାଇଁ ତମକୁ ପୁଣି ଥରେ କ୍ଷମା ମାଗୁଛି। ଯଦି ସେଇଦିନ ମୁଁ ତମକୁ ସତ କହିଦେଇଥାନ୍ତି, ତାହେଲେ ଆଜି ଏମିତି ତମକୁ।